ଫ୍ରେଣ୍ଡସ୍, ଆପଣମାନେ ଏହି ନୋଟିସଟି ଦେଖିପାରୁଥିବେ, ରାଜ୍ୟରେ ଖାଲି ପଡ଼ିଛି 49,424ଟି ପଦ। ତେବେ ଆପଣମାନଙ୍କୁ କହିବାକୁ ଚାହିଁବି, ଏ ନୋଟିସଟି ରାଜ୍ୟ ସରକାରଙ୍କ ତରଫରୁ ରହିଅଛି। ଆହୁରି ମଧ୍ୟ ରାଜ୍ୟ ସରକାର କହୁଛନ୍ତି, ଖାଲି ପଦ ପୂରଣ ଲାଗି ସରକାରଙ୍କ ତତ୍ପରତା ରହିଅଛି। ସ୍ୱାସ୍ଥ୍ୟ ବିଭାଗରେ ଆପଣଙ୍କ ସର୍ବାଧିକ 20,000 ପଦବୀ ରହିଛି। ସବୁ ବିଭାଗରୁ ଲୋଡ଼ିଲେଣି ବିବରଣୀ ଆପଣଙ୍କର ଏଠାରେ ମଧ୍ୟ କୁହାଯାଇଛି। ତେଣୁ ଦେଖନ୍ତୁ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍, କେବେ ଆପଣଙ୍କର ଏ ନିଯୁକ୍ତି ଗୁଡ଼ିକ ଆସିବ, କ'ଣ ଏଠାରେ ଡିଟେଲ୍ ଇନଫର୍ମେସନ୍ ରହିଅଛି, କେଉଁ ବିଭାଗରେ କେତେ ପଦବୀ ଖାଲି ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ରାଜ୍ୟରେ ପ୍ରାୟ 40ଟି ବିଭାଗରେ ଏବେ 50,000 ପଦ ଖାଲି ରହିଅଛି। ସେଥିରେ ମୂଳ ସ୍ତରରୁ ଆପଣଙ୍କର ଯେଉଁ ରହିଅଛି ବେସ୍ କ ବର୍ଗ ଅଧିକାରୀ ଠାରୁ ଆରମ୍ଭ କରି ଡି ବର୍ଗର ଚପରାଶି ପର୍ଯ୍ୟନ୍ତ କର୍ମଚାରୀ ରହିଛନ୍ତି। ତେବେ ଏହି ଖାଲି ପଦ ଭିତରୁ କେତେକ ବିଭାଗ ନିକଟରେ କିଛି ପଦ ବିଭିନ୍ନ ସଂସ୍ଥା ଜରିଆରେ ପୂରଣ ରହିଅଛି। ଅବଶିଷ୍ଟ ପଦ ପୂରଣ ଲାଗି ସରକାରଙ୍କ ପକ୍ଷରୁ ତତ୍ପରତା ଦେଖାଦେଇଛି। ଅଦ୍ୟାବଧି କେତେ ପଦ ଖାଲି ରହିଛି, ତାହାର ପୂର୍ଣ୍ଣାଙ୍ଗ ତଥ୍ୟ ଜଣାଇବାକୁ ରାଜ୍ୟ ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ ବିଭାଗରୁ ତଥ୍ୟ ଲୋଡ଼ା ଯାଇଛି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ସଚିବ ଗଣେଶ୍ୱର ପାତ୍ର ବିଭାଗକୁ ଚିଠି ଲେଖିଛନ୍ତି ଯେ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବିଭାଗରେ ପଡ଼ିଥିବା ଖାଲି ପଦ ପୂରଣ ଦିଗରେ ପଦକ୍ଷେପ ନେବାକୁ ଯାଉଛନ୍ତି। ମାତ୍ର ବିଭାଗର ପୂର୍ବ ତଥ୍ୟ ଅନୁଯାୟୀ 49,422 ମୂଳ ପଦବୀ ଖାଲି ରହିଛି। ଏଥିମଧ୍ୟରୁ ଏଥର ଦେଖନ୍ତୁ, ଏଠାରେ କୁହାଗଲା ଯେ ଆପଣଙ୍କର ପୂର୍ବ ତଥ୍ୟ ଆଧାରରେ, ଅର୍ଥାତ୍ ଏହା ହେଉଛି ପୂର୍ବର ତଥ୍ୟ। ଯଦି ଏବେର ତଥ୍ୟକୁ ଆହୁରି କାଉଣ୍ଟ କରାଯିବ, ତାହେଲେ ଭ୍ୟାକେନ୍ସି ଲକ୍ଷେ ଠାରୁ ଅଧିକ ହୋଇଯିବ, କାରଣ ପ୍ରାଥମିକ ସ୍ତରରେ ବିଭିନ୍ନ ପ୍ରକାର ଆପଣଙ୍କର ପଦବୀ ଖାଲି ରହିଛି। ତେବେ ସ୍ୱାସ୍ଥ୍ୟ ବିଭାଗରେ ଅଧିକ ଖାଲି ପଦବୀ ରହିଅଛି। ବିଭାଗରେ କେବଳ କ ବର୍ଗରୁ ଚାରୋଟି ମୂଳ ପଦବୀ ଖାଲି ରହିଥିବା ବେଳେ ଖ ବର୍ଗରୁ 15,485, ଗ ବର୍ଗଠୁ 4968 ଏବଂ ଘ ବର୍ଗରେ 148ଟି ପଦବୀ ଖାଲି ରହିଅଛି। ତେବେ ବିଭାଗରେ ସମୁଦାୟ 28,924 ଖ ବର୍ଗ ମୂଳ ପଦ ରହିଥିବା ବେଳେ ଗ ବର୍ଗରେ 19,487 ଏବଂ ଘ ବର୍ଗରେ 209ଟି ପଦବୀ ରହିଅଛି। ଏହିପରି ଭାବରେ ଆପଣଙ୍କ ରାଜସ୍ୱ ବିଭାଗରେ କ ବର୍ଗରେ 594ଟି ମୂଳ ପଦ ଖାଲି ରହିଥିବା ବେଳେ 197ଟି ଖାଲି ରହିଛି। ଆପଣମାନେ ଏଠି ଦେଖିପାରୁଥିବେ, ସମସ୍ତ ଡିଟେଲ୍ସ ଆପଣଙ୍କର ଏହି ସମ୍ବାଦ ଆର୍ଟିକାଲରେ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପଦ ଆପଣଙ୍କ ଖାଲି ହେବ ବୋଲି ମଧ୍ୟ କୁହାଯାଇଛି। ଏହା ମଧ୍ୟ ଆପଣଙ୍କର IAS ଆଉ ଯେତେ ବି ଲେବୁଲର ପଦବୀ ରହିଛି କ ବର୍ଗର, ତାହାକୁ ଆପଣଙ୍କୁ ପୁରା କରାଯିବ। ତାପରେ ଦେଖନ୍ତୁ, ଶ୍ରୀ ପାତ୍ରଙ୍କ ଅନୁଯାୟୀ ରାଜ୍ୟରେ 1,24,608 ପଦ ବେସ୍ ଲେବୁଲ ପଦ ରହିଥିବା ବେଳେ 72,889ଟି ପଦ ପୂରଣ ହୋଇଛି ବୋଲି କହୁଛନ୍ତି। ତାପରେ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯେତେ ବି ଡାଟା ରହିଛି, ଏଠାରେ ମେନସନ୍ କରାଯାଇଛି। ତେବେ ବିଭିନ୍ନ ପ୍ରକାର ପଦବୀ ଆପଣଙ୍କର ଖାଲି ରହିଛି। ଆପଣଙ୍କର ବହୁତ ଶୀଘ୍ର ଏହାର ନୋଟିଫିକେସନ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରିବ। ଯେବେ ବି ଏହାର ଜବ୍ର ନୋଟିଫିକେସନ୍ ଗୁଡ଼ିକ ଆସିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିପାରିବ। ତ ନିଶ୍ଚିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆପଣଙ୍କର ଯେଉଁ ରହିଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଜବ୍ ରିଲେଟେଡ୍ ନ୍ୟୁଜ୍ ଦେଖିବା ପାଇଁ ଭିଜିଟ୍ କରନ୍ତୁ www.newsodisha.com ୱେବସାଇଟ୍କୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।